ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଆଜି ଆମେ ମୂର୍ତ୍ତି ବିସର୍ଜନ କରିବା ପାଇଁ ଯାଉଛୁ, ସରସ୍ୱତୀ ମୂର୍ତ୍ତି। ତ ସରସ୍ୱତୀ ପୂଜାର ଭିଡ଼ିଓ ଗୋଟେ ବି ଆସିପାରିଲାନି, ଏଥିପାଇଁ କି ମୋର ନିଜସ୍ୱ ମୋବାଇଲ ନାହିଁ। ତ ସାଙ୍ଗମାନଙ୍କୁ ମାଗିକି, ଆକୁ ତାକୁ ମାଗିକି ମୋବାଇଲ ଯଦି ମିଳୁଛି ଭିଡ଼ିଓ କରୁଛି, ନହେଲେ ନାହିଁ। ତ ସେଇଭଳିଆ ସିଚୁଏସନ୍ରେ ବର୍ତ୍ତମାନ ଜୀବନ ଚାଲିଛି। ତ ଗତକାଲି ପୂଜା, ଆଜି ଆମେ ବିସର୍ଜନ କରୁଛୁ। ଆଉ ଆପଣମାନେ ତ ଜାଣିଛନ୍ତି, କିସ୍ରେ ବହୁତ ଦିନ ରଖାଯାଏନି, 2 ଦିନ 3 ଦିନ ସେମିତି ଶୀଘ୍ର ହିଁ ବିସର୍ଜନ କରାଯାଏ। ତ ଆଜି ବର୍ତ୍ତମାନ ଯାଉଛୁ ଆଉ ମୋ ସହିତ ଯାଉଛନ୍ତି ସୂର୍ୟା ଭାଇ। ଟିକେ ହାଲୋ କରିଦିଅ। ହଁ, ତ ଯାଉଛୁ, ଚାଲନ୍ତୁ, ଆଉ କେମିତି ବିସର୍ଜନ କରାଯାଉଛି ଆପଣମାନେ ଦେଖିବେ। ସୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯେଉଁଠି ମା ସରସ୍ୱତୀଙ୍କୁ ପୂଜା କରାଯାଉଥିଲା ସେଇ ଜାଗାରେ ଆସିଯାଇଛି। ଦେଖନ୍ତୁ, ସବୁ ବର୍ଷ ସେମିତି ମାନେ 8 ଫୁଟ, 7 ଫୁଟ ସେମିତି ହାଇଟ୍ର କରାଯାଏ। ତ ଏ ବର୍ଷ ବି ମା ସରସ୍ୱତୀ ବସିବା ପୋଜିସନ୍ରେ ଅଛନ୍ତି, ଦେଖନ୍ତୁ। ସୋ ଭାଇ, ଦେଖିପାରୁଥିବେ, ପୁରା ବ୍ୟୁଟିଫୁଲ୍। ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ସବୁ କଢ଼ାଯାଉଛି ମା ସରସ୍ୱତୀଙ୍କର ଡେକୋରେସନ୍।
ବର୍ତ୍ତମାନ ପହଞ୍ଚିଗଲୁ ପୋଖରୀରେ, ଆଉ ଏଇ ପୋଖରୀରେ ବର୍ତ୍ତମାନ ବିସର୍ଜନ କରାଯିବ। ସୋ ଫ୍ରେଣ୍ଡସ୍, ମୂର୍ତ୍ତି ବିସର୍ଜନ ହେଇଗଲା। ବର୍ତ୍ତମାନ ଆମେ ଭୋଗ ଖାଇବୁ ମା ସରସ୍ୱତୀଙ୍କର ଆଉ ଯିବୁ। ତ ସେ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ବିସର୍ଜନ କରିକି ଯାଉଛୁ।